Hello and welcome to AKS Education and Info. ପିଲାମାନେ, I Hope କି ଆପଣମାନଙ୍କର OTET preparation ବହୁତ ବଢ଼ିଆ ଆଉ ଜୋରସୋରରେ ଚାଲିଥିବ। ଆଉ OTET 2021 ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ଏକ୍ଜାମ୍ ଦୃଷ୍ଟିରୁ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଠିକ୍ ଭାବରେ ପ୍ରସ୍ତୁତ ରହିବା। ତେବେ ଏଇ ଭିଡ଼ିଓଟିରେ ଆମେ ପେପର୍ ୱାନ୍ର CDP section ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ଡିସ୍କସନ୍ କରିବା। ଆଉ ମୁଁ ଚାହିଁବି କି ଆପଣ ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେତିକି ବି ପ୍ରଶ୍ନ ଉତ୍ତର ଅଛି ସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝନ୍ତୁ ଏବଂ ମନେ ରଖନ୍ତୁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ ସୀମା କେତେ? ଦେଖନ୍ତୁ, ମନସ୍ତତ୍ତ୍ୱବିତ୍ ଜନ୍ ପିଆଜେ ବାଲ୍ୟାବସ୍ଥାକୁ ଚାରିଟି ଭାଗରେ ବିଭକ୍ତ କରିଥିଲେ, ଯେଉଁଟାକି ହେଉଛି ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତେବେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ ସୀମା ହେଉଛି 7ରୁ 12 ବର୍ଷ। ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 7ରୁ 12 ବର୍ଷ। ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ଗୋଟିଏ ଆଡ଼ଭାଇସ୍ ଦେବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ବି ପଢ଼ିବା ପାଇଁ ବସୁଛନ୍ତି, ପାଖରେ ପେନ୍ ଆଉ ନୋଟବୁକ୍ ଧରିକି ହିଁ ବସନ୍ତୁ ଆଉ ଯେଉଁଟା କିଛି ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟାରେ ଶିଶୁ ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ? ତ ଶିଶୁ ଶୈଶବାବସ୍ଥାରେ ବା ନିଜର ଜନ୍ମର ଯେଉଁ ପ୍ରଥମ 2 ବର୍ଷ ହୋଇଥାଏ, ସେହି ସମୟରେ ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ଶୈଶବାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ଦେଖନ୍ତୁ, ଗୋଟିଏ ପିଲାକୁ ଯଦି 13 ବର୍ଷ, 14 ବର୍ଷ କିମ୍ବା 15 ବର୍ଷ ହେଉଛି, ତେବେ ଆମେ ତାକୁ କହିବା କୈଶୋରାବସ୍ଥା ବା ସେ କୈଶୋରାବସ୍ଥାରେ ଅଛି। ତେବେ କୈଶୋରାବସ୍ଥାର ପୂର୍ବରୁ ବା 13 ବର୍ଷ ପୂର୍ବର ଯେଉଁ ସମୟଟା ରହୁଛି, ତାକୁ ଆମେ ପ୍ରାକ୍ କୈଶୋରାବସ୍ଥା ବୋଲି କହିଥାଉ। ତ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା ହେଉଛି 10 ବର୍ଷରୁ 13 ବର୍ଷ। ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, 10 ବର୍ଷରୁ 13 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦ୍ୟା ବାଲ୍ୟାବସ୍ଥାର ଏକ ବିକାଶୋନ୍ମୁଖୀ କାର୍ଯ୍ୟ? ତ ଆଦ୍ୟ ବାଲ୍ୟାବସ୍ଥା ମାନେ ବାଲ୍ୟାବସ୍ଥାର ପ୍ରାଥମିକ ପର୍ଯ୍ୟାୟର କେଉଁଟି ଗୋଟିଏ ବିକାଶୋନ୍ମୁଖୀ କାର୍ଯ୍ୟ? ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ପଠନ ପାଇଁ ପ୍ରସ୍ତୁତ ହୁଏ। କାରଣ ବାକି ଯେଉଁ ସବୁ ଅପସନ୍ ରହିଛି, ଯେମିତିକି ବ୍ୟକ୍ତି ସ୍ୱାଧୀନତା ହାସଲ କରେ, ଦୈନନ୍ଦିନ ଜୀବନର ଆବଶ୍ୟକ ଧାରଣ, ଏସବୁ ଆଦ୍ୟା ବାଲ୍ୟାବସ୍ଥାରେ ହୋଇନଥାଏ। ସେଇଟା ପରବର୍ତ୍ତୀ ବାଲ୍ୟାବସ୍ଥା କିମ୍ବା କୈଶୋରାବସ୍ଥାରେ ସେସବୁ କାର୍ଯ୍ୟମାନ ଆରମ୍ଭ ହୋଇଥାଏ। ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ପଠନ ପାଇଁ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? ଅପସନ୍ ରହିଛି ଆପଣଙ୍କ ପାଇଁ କ୍ୟାଭଲିନ୍, ଗେଟ୍ସ, ସ୍କିନର ଆଉ କିମ୍ବଲ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ କମେଣ୍ଟ ସେକ୍ସନରେ। ତ ଏଠି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ମନସ୍ତତ୍ତ୍ୱବିତ୍ ପ୍ରତିପାଦନ କରିଥିଲେ? ବାନ୍ଦୁରା, ଥର୍ଣ୍ଡାଇକ୍, ସ୍କିନର, ପିଆଜେ। ତ ପର୍ଯ୍ୟବେକ୍ଷଣ ତତ୍ତ୍ୱ ମାନେ କ'ଣ? ମାନେ କୌଣସି ଜିନିଷକୁ ବାରମ୍ବାର ପର୍ଯ୍ୟବେକ୍ଷଣ କରି, ପରୀକ୍ଷା କରି ଯେଉଁ ସିଦ୍ଧାନ୍ତରେ ପହଞ୍ଚା ଯାଇଥାଏ, ତାହାକୁ ପର୍ଯ୍ୟବେକ୍ଷଣ ତତ୍ତ୍ୱ କୁହାଯାଏ। ଆଉ ଏହାକୁ ମନସ୍ତତ୍ତ୍ୱବିତ୍ ବାନ୍ଦୁରା ପ୍ରତିପାଦିତ କରିଥିଲେ। ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବାନ୍ଦୁରା। ଆଉ ଗୋଟେ ଆପଣ ମନେ ରଖିବା କଥା ପ୍ରଯତ୍ନ ପ୍ରମାଦ ଉପରେ। ପ୍ରଯତ୍ନ ପ୍ରମାଦ ମଧ୍ୟ ପର୍ଯ୍ୟବେକ୍ଷଣ ତତ୍ତ୍ୱ ଭଳି ଗୋଟିଏ ଥିଓରି। ଆଉ ଏହାକୁ କିଏ ପ୍ରତିପାଦିତ କରିଥିଲେ? ଥର୍ଣ୍ଡାଇକ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣକର କାର୍ଯ୍ୟକଳାପକୁ ଅବିକଳ ଅନୁକରଣ କରିବା, ଏହା କି ପ୍ରକାର ଅନୁକରଣ? ଅପସନ୍ ରହିଛି ଜ୍ଞାତ, ଅଜ୍ଞାତ, କ୍ରିୟାତ୍ମକ, ସହାନୁଭୂତି ସୂଚକ। ତ ଜଣକର କାର୍ଯ୍ୟକଳାପକୁ ଅବିକଳ ମାନେ ସିଏ ଯେମିତି କରୁଛି ଅବିକଳ ସେହିପରି ଅନୁକରଣ କରିବା, ଏଇଟା ଆପଣଙ୍କର ଅଜ୍ଞାତ ହେବ ନାହିଁ, କ୍ରିୟାତ୍ମକ ମଧ୍ୟ ହେବ ନାହିଁ, ସହାନୁଭୂତି ସୂଚକ ମଧ୍ୟ ହେବ ନାହିଁ। ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଏ, ଜ୍ଞାତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ମନରୁ ଭୟ ଦୂର କରିବାର ଉପାୟ ଅଟେ? ଅପସନ୍ ରହିଛି ଅନୁକରଣ, ଦଣ୍ଡବିଧାନ, ନିରପେକ୍ଷ ମନୋଭାବ ପୋଷଣ, ପ୍ରୀତିକର ଭାବନା ସୃଷ୍ଟି। ତ ଗୋଟିଏ ଶିଶୁ ଯଦି ଡରୁଛି ବା ଭୟ କରୁଛି, ତେବେ ଆମେ କିପରି ତା'ର ଭୟକୁ ଦୂର କରିପାରିବା? ଦେଖନ୍ତୁ, ସେଇଥିପାଇଁ ଆମେ ଶିଶୁର ଡରିବାର କାରଣକୁ ବୁଝିବାକୁ ପଡ଼ିବ, କ'ଣ ପାଇଁ ସେ ଡରୁଛି। ଆଉ ସେଇଟା ଜାଣିପାରିଲେ ଆମେ ଶିଶୁ ମନରୁ ଭୟ ଦୂର କରିବାର ଉପାୟ ଜାଣିପାରିବା। ତ ଏଇଠି ଆପଣଙ୍କର ଅପସନ୍ ଅନୁକରଣ, ଦଣ୍ଡବିଧାନ କିମ୍ବା ନିରପେକ୍ଷ ମନୋଭାବ ପୋଷଣ, ଏଇଟା ହେବ ନାହିଁ। ଆପଣଙ୍କର ଆନ୍ସର୍ ହେବ ଅପସନ୍ 4, ପ୍ରୀତିକର ଭାବନା ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକାରାତ୍ମକ ଆବେଗ? ଅପସନ୍ ରହିଛି ଈର୍ଷା, ସ୍ନେହ, କ୍ରୋଧ, ବିରକ୍ତି। ଦେଖନ୍ତୁ, ବହୁତ ସହଜିଆ ପ୍ରଶ୍ନ, ଆଉ ମୁଁ ଚାହିଁବି କି ଆପଣ ସମସ୍ତେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ରୁ ଯେମିତି ଜାଣି ହେଉଛି, ଈର୍ଷା, କ୍ରୋଧ ଆଉ ବିରକ୍ତି ଏଇ ତିନୋଟି ହେଇଗଲା ଆମର ନକାରାତ୍ମକ ଆବେଗ, ଆଉ ସ୍ନେହ ହେଇଗଲା ସକାରାତ୍ମକ ଆବେଗ। ତ ଏଇଠି ରାଇଟ୍ ଆନ୍ସର୍ ଅପସନ୍ ବି, ସ୍ନେହ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କର ସୃଜନାତ୍ମକ ଚିନ୍ତନର ବିକାଶ ପାଇଁ ନିମ୍ନୋକ୍ତ କେଉଁଟି ଶିକ୍ଷଣର ମାଧ୍ୟମ ଅଟେ? ତ ପିଲାମାନଙ୍କର ସୃଜନାତ୍ମକ ଚିନ୍ତନ ବା କ୍ରିଏଟିଭ୍ ଆଇଡ଼ିଆର ବିକାଶ ଘଟାଇବା ପାଇଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ବହୁତ ଆବଶ୍ୟକ ଅଟେ। ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ କ, ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂରଚନା ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ? ଜ୍ଞାନ ସଂରଚନା ବା ଜ୍ଞାନ ସଂଗଠନ ବି ଯାହାକୁ ଆମେ କହିଥାଉ, ସେଇ ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ? ଆପଣଙ୍କ ପାଇଁ ଅପସନ୍ ଅଛି ଜିଆମ୍ବାଟିଷ୍ଟୋ ଭିକୋ, ଭାଇଗୋଟସ୍କି, କମ୍ୱେଲ୍ ଆଉ ୟାଗର। ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ କ, ଜିଆମ୍ବାଟିଷ୍ଟୋ ଭିକୋ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ ଶୈକ୍ଷିକ ଦୃଶ୍ୟ ଉପକରଣ ଅଟେ? ଦୃଶ୍ୟ ଉପକରଣ, ଦେଖନ୍ତୁ ଏଠି ଯେଉଁ ଚାରିଟା ଅପସନ୍ ରହିଛି, ଟେଲିଭିଜନ, ଚଳଚ୍ଚିତ୍ର, ନମୁନା ଆଉ ଗ୍ରାମୋଫୋନ୍। ଏଥିରୁ ଗ୍ରାମୋଫୋନ୍କୁ ଛାଡ଼ିଦେଲେ ବାକି ସବୁ ଦୃଶ୍ୟ ଉପକରଣ ଅଟେ। ଆଉ ଟେଲିଭିଜନ ଆଉ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଶୁଣି ମଧ୍ୟ ଥାଉ। ତେଣୁ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କେବଳ ଦୃଶ୍ୟ ଉପକରଣ ପାଇଁ ଅପସନ୍ ଘ, ନମୁନା, କେବଳ ଦୃଶ୍ୟ ଉପକରଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାବ ବିନିମୟ ଦକ୍ଷତା ନଥିବା ବ୍ୟକ୍ତିତ୍ୱର ନିଦର୍ଶନ ନୁହେଁ? କେଉଁଟି ଭାବ ବିନିମୟ ଦକ୍ଷତା ନଥିବା ବ୍ୟକ୍ତିତ୍ୱର ନିଦର୍ଶନ ନୁହେଁ? ଅର୍ଥାତ୍ ଭାବ ବିନିମୟ ଦକ୍ଷତା ବା ଯାହାକୁ ଆମେ ଇଂଲିଶରେ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ କହିଥାଉ, ତାହା ନଥିବା ବ୍ୟକ୍ତିତ୍ୱର ନିଦର୍ଶନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଅପସନ୍ ରହିଛି ନଖ କାମୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ଅନ୍ୟମନସ୍କ ରହିବା, ଅଳ୍ପ ହସିବା। ତ ଭାବ ବିନିମୟ ଦକ୍ଷତା ନଥିବା ବା କମ୍ୟୁନିକେସନ୍ ସ୍କିଲ୍ ନଥିବା ବ୍ୟକ୍ତି କ'ଣ କରିବ ନା ନଖ କାମୁଡ଼ିବ, ମୁଣ୍ଡ ଟୁଙ୍ଗାରିବ କିମ୍ବା ଅନ୍ୟମନସ୍କ ରହିବ। ତ ଏସବୁ ନଥିବା ବ୍ୟକ୍ତିମାନେ କ'ଣ ହେଇଯିବ ଆନ୍ସର୍ ଆପଣଙ୍କର? ଅଳ୍ପ ହସିବା। ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ, ଅଳ୍ପ ହସିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? ଅପସନ୍ ରହିଛି ସ୍ୱୀକୃତି, ଆଗ୍ରହ, ଉଚ୍ଚାଭିଳାଷ, ସୁନାମ ଅର୍ଜନ କରିବାର ଇଚ୍ଛା। ତ ବହୁତ ବଢ଼ିଆ ପ୍ରଶ୍ନଟିଏ। ତ ଆଗ୍ରହ, ଉଚ୍ଚାଭିଳାଷ ଆଉ ସୁନାମ ଅର୍ଜନ କରିବାର ଇଚ୍ଛା, ଏଇସବୁ ଗୋଟିଏ ବ୍ୟକ୍ତିର ମନ ଭିତରୁ ବା ଅନ୍ତରାତ୍ମାରୁ ବାହାରିଥାଏ। ମାନେ ଏଇଟା ହେଲା ଆମର ଅନ୍ତଃ ଅଭିପ୍ରେରଣା। କିନ୍ତୁ ସ୍ୱୀକୃତି ହେଇଯିବ ଏଠି ବାହ୍ୟ ଅଭିପ୍ରେରଣା। ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ, ସ୍ୱୀକୃତି। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନଙ୍କର ଶିକ୍ଷଣ ନିମନ୍ତେ କେଉଁ ପୁସ୍ତକର ବ୍ୟବସ୍ଥା କରିବା ଆବଶ୍ୟକ? ଅପସନ୍ ରହିଛି ବ୍ରେଲ୍, ବଡ଼ ଛାପାଫର୍ଦ୍ଦ, ବିବର୍ଦ୍ଧକ କାଚ, ଅଡ଼ିଓ କ୍ୟାସେଟ୍। ତ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲା ମାନେ ଯେଉଁ ପିଲା ଆଦୌ ଦେଖିପାରେ ନାହିଁ, ତା'ର ଶିକ୍ଷଣ ନିମନ୍ତେ କେଉଁ ପୁସ୍ତକ ଆବଶ୍ୟକ? ଏଇଠି ଆପଣଙ୍କ ଆନ୍ସର୍ ହେଇଯିବ ଅପସନ୍ କ, ବ୍ରେଲ୍। ବ୍ରେଲ୍ ପୁସ୍ତକ କ'ଣ ନା ବ୍ରେଲ୍ ପୁସ୍ତକ ହେଉଛି ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିବା ପୁସ୍ତକ। ତ ମୋର ଆଶା କି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ଆଉ ଆପଣ ସବୁ ପ୍ରଶ୍ନର ଉତ୍ତର ବୁଝିଥିବେ ଏବଂ ମନେ ରଖିଥିବେ ମଧ୍ୟ। ଆଉ OTET 2021ର ପ୍ରିପାରେସନ୍ ପାଇଁ ଆଗକୁ ମଧ୍ୟ ଉଭୟ ପେପର୍ 1 ଆଉ ପେପର୍ 2 ପାଇଁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ତେଣୁ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। So thank you and God bless you all.